ରାଉରକେଲା ସହରରେ ଆଜିଠାରୁ ଆରମ୍ଭ ହେଲା ସଞ୍ଜୀବନୀ ରଥ। ଶଯ୍ୟାଶାୟୀ ନାଗରିକ ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଘରେ କୋଭିଡ ଟିକା ପ୍ରଦାନ କରାଯିବ। ରାଉରକେଲା ମହାନଗର ନିଗମ ପକ୍ଷରୁ ଏହି ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହେଉଛି। ସହରରେ 25ଟି ଆରଆରଟିଙ୍କୁ ନିୟୋଜିତ କରାଯାଇଛି। ହୋମ୍ ଆଇସୋଲେସନରେ ଥିବା କୋଭିଡ ପଜିଟିଭ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା ସହ ଅକ୍ସିଜେନ୍ ସ୍ତର ମାପିବା ଓ ଔଷଧ ବଣ୍ଟନ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଆଜି 819 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଉରକେଲା ସହରରେ ଆଜିଠାରୁ ଆରମ୍ଭ ହେଲା ସଞ୍ଜୀବନୀ ରଥ। ଶଯ୍ୟାଶାୟୀ ନାଗରିକ ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଘରେ କୋଭିଡ ଟିକା ପ୍ରଦାନ କରାଯିବ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ଏ ବ୍ୟବସ୍ଥା ଆଜିଠାରୁ ଆରମ୍ଭ କରାଯାଉଛି। ତେବେ ସହରରେ 25ଟି ଆରଆରଟିଙ୍କୁ ନିୟୋଜିତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ରାଉରକେଲା ସହରରେ ଆଜିଠାରୁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ବା ଆରମ୍ଭ ହେବାକୁ ଯାଉଛି, ସଞ୍ଜୀବନୀ ରଥ ଆଜିଠାରୁ ଗଡ଼ିବ। ଯେଉଁମାନେ ଶାରୀରିକ ଶଯ୍ୟାଶାୟୀ ବ୍ୟକ୍ତି ଅଛନ୍ତି ଏବଂ ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ନିଶ୍ଚିତ ଭାବରେ ଏହା ଏକ ଭଲ ସାବ୍ୟସ୍ତ ହେବ। ଏଥିପାଇଁ ଯାଇପାରନ୍ତି ନାହିଁ ବା ଟିକା କେନ୍ଦ୍ରକୁ ସେମାନେ ଯିବାରେ ସମସ୍ୟା ହୋଇଥାଏ। ସଞ୍ଜୀବନୀ ରଥ ଗଡ଼ିବା ଦ୍ୱାରା ଅନେକ ଗୁଡ଼ିଏ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରରେ ଆଜିଠାରୁ ସଞ୍ଜୀବନୀ ରଥ ଆରମ୍ଭ ହୋଇଛି ଏବଂ ଏହି ରଥ ଯେଉଁମାନେ ଶଯ୍ୟାଶାୟୀ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କ ନିକଟକୁ ଯିବ ଏବଂ ଘରେ ଯାଇକି ଟୀକା ଦେବେ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଶଯ୍ୟାଶାୟୀ ଥିଲେ, ଭିନ୍ନକ୍ଷମ ଥିଲେ, ସେମାନେ ଟୀକା ଦେବା ପାଇଁ ଆସିପାରୁନଥିଲେ। ତେଣୁ ଆଜି ପ୍ରଶାସନ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ରାଉରକେଲା ସରକାରୀ ଚିକିତ୍ସାଳୟ ପରିସରରେ ଏହି ସଞ୍ଜୀବନୀ ରଥ ବର୍ତ୍ତମାନ ଉଦ୍ଘାଟିତ ହେବ। ଏହି ସଞ୍ଜୀବନୀ ରଥ ଉଦ୍ଘାଟନ କରିବା ପାଇଁ ରାଉରକେଲା ମହାନଗର ନିଗମର କମିଶନର ଅଛନ୍ତି, ରାଉରକେଲା ବିଧାୟକ ଅଛନ୍ତି, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି। ବର୍ତ୍ତମାନ ରାଉରକେଲା ବିଧାୟକ ଏହି ସଞ୍ଜୀବନୀ ରଥର ଉଦ୍ଘାଟନ କରୁଛନ୍ତି। ତେଣୁ ଏହି ରଥ ବର୍ତ୍ତମାନ ରାଉରକେଲା ସହରର ବିଭିନ୍ନ ସ୍ଥାନକୁ ଯିବ ଏବଂ ଘରେ ଯାଇକି ଯେଉଁମାନେ ଶଯ୍ୟାଶାୟୀ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ଟୀକା ପ୍ରଦାନ କରିବ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ କମୁଛି। ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଯେପରି ଚିକିତ୍ସାକୁ ଗୁରୁତ୍ୱ ଦିଆଯାଇଛି, ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି, ଟୀକାକରଣକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଧୀରେ ଧୀରେ ଯେତେବେଳେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ତା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ, ମହାନଗର ନିଗମ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି, ସତର୍କତା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏଠି କମିଶନର ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, କ'ଣ ସବୁ ବ୍ୟବସ୍ଥା କରାହେଇଛି?
ଦେଖନ୍ତୁ, ବହୁତ ବ୍ୟାପକ ଭାବରେ ଆମର ଟେଷ୍ଟିଂ, ଟ୍ରେସିଂ, ଆଇସୋଲେସନ୍ ଚାଲିଛି। ବିଭିନ୍ନ ଜାଗାରେ କଣ୍ଟେନମେଣ୍ଟ ଜୋନ୍ସ ମଧ୍ୟ ହେଉଛି। ତା ସହିତ ଆମେ ଏବେ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ବି ବହୁତ ସ୍ପିଡ଼ ଅପ୍ କରିଛୁ ଏବଂ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଆମ ଜିଲ୍ଲା ପ୍ରଶାସନ ତରଫରୁ। ଯେଉଁ ଆମର ଲୋକମାନେ ଯେଉଁମାନେ ବେଡ଼୍ ରିଡେନ୍ ଅଛନ୍ତି, ଆସିପାରୁନାହାନ୍ତି ଭ୍ୟାକ୍ସିନେସନ୍ ସାଇଟ୍ସକୁ, ଯେଉଁମାନେ ଆମର ଡିଫରେଣ୍ଟଲି ଏବଲ୍ଡ ଅଛନ୍ତି, ସେମାନେ ଯେଉଁମାନଙ୍କୁ ଅସୁବିଧା ହେଉଛି ଏସବୁ ଜାଗାକୁ ଆସିବା ପାଇଁ, ତାଙ୍କ ପାଇଁ ଏ ଗାଡ଼ି ଘରେ ଘରେ ଯାଇକି ଭ୍ୟାକ୍ସିନେସନ୍ କରାଇବ। ଏଥିରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ଡକ୍ଟର୍ସ ଅଛନ୍ତି, AEFIର ବ୍ୟବସ୍ଥା ଅଛି, ସବୁ ପ୍ରକାର ପ୍ରୋଟୋକଲ୍ସ ଫଲୋ କରିକି ଭ୍ୟାକ୍ସିନେସନ୍। ଧନ୍ୟବାଦ।
ଏଠି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ, ଟୀକାକରଣ କୁହନ୍ତୁ, ଟ୍ରିଟମେଣ୍ଟ କୁହନ୍ତୁ କି ଟେଷ୍ଟିଂ କୁହନ୍ତୁ, ତିନିଟାକୁ ଗୁରୁତ୍ୱ ଦିଆଯାଉଛି। କ'ଣ ସବୁ ବ୍ୟବସ୍ଥା ରହିଛି?
ଆମେ ଟୀକାକରଣ ଏବେ ବହୁତ ଲାର୍ଜ ସ୍କେଲ୍ରେ ଚାଲୁଛି। ଆମର ଅଲରେଡ଼ି 8ଟା ସେଣ୍ଟର ୱାର୍କିଂ ଅଛି, ଆହୁରି ବି ସେଣ୍ଟର ଆମେ ବଢ଼ାଇବା। ଆଉ ଟ୍ରିଟମେଣ୍ଟରେ ଯେମିତି ଆମେ କହିବେ, ଆମର ICU bed ଏବେ ଆମେ ବଢ଼ାଇ ଚାଲିଛୁ। ତାପରେ ଟେଷ୍ଟିଂ ବି ଯେମିତି କମିଶନର କହିବେ, ଆମର ଖାଲି ରାଉରକେଲାରେ ପାଖାପାଖି 3000 testing, antigen testing everyday ହେଉଛି। ତ ତିନିଟା ସ୍ତରରେ ଆମର ଏବେ ଜୋରରେ ସବୁ ଚାଲୁଛି, ଚେଷ୍ଟା ଚାଲୁଛି ଆଉ ନମ୍ବର୍ସ ବି ଧୀରେ ଧୀରେ କମୁଛି। We are hopeful that the situation will improve.
ଏଠି ରାଉରକେଲା ବିଧାୟକ ଅଛନ୍ତି, କ'ଣ କହିବେ? ଆଜି ସଞ୍ଜୀବନୀ ରଥ ଆରମ୍ଭ ହୋଇଛି, ତାପରେ ଆଉ ଧୀରେ ଧୀରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବି କମୁଛି।
ନାଇଁ, ନିହାତି ଭାବରେ ଗୋଟେ ରାଉରକେଲାର ପ୍ରଶାସନ ଏବଂ କମିଶନର ଏବଂ ସମସ୍ତ ସରକାରୀ ସିଷ୍ଟମକୁ ମୁଁ ଧନ୍ୟବାଦ ଦେବି, ଯେଉଁ ଆପଣଙ୍କ କରୋନାର ଭୟାବହତାକୁ ଡ୍ରାଇଭ୍ କରିକି ବର୍ତ୍ତମାନ ଆମେ ଯେଉଁ ପଜିଟିଭ୍ ହାର ଆମେ ବର୍ତ୍ତମାନ ରାଜ୍ୟରେ ବହୁତ ନିମ୍ନ ସ୍ତରକୁ ଆସିଛୁ ଏବଂ ତାହା ଆମ ପାଇଁ ସୁଖ ଖବର। ତାରି ଭିତରେ ଆଜି ଆମେ ଗୋଟେ ନୂଆ ପ୍ରକଳ୍ପ ଆରମ୍ଭ କରିଛୁ, ଯେଉଁ ପ୍ରକଳ୍ପଟି ହେଉଛି ଯେଉଁ ଲୋକମାନେ ଭ୍ୟାକ୍ସିନେସନ୍ ହେବା ପାଇଁ ଘରକୁ ଆସିପାରିବେ ନାହିଁ, ବେଡ଼୍ ରିଡେନ୍ ଅଛନ୍ତି ବା ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି, ସେମାନଙ୍କ ସଂଘ ତରଫରୁ ଦାବି ହେଉଥିଲା ଏବଂ ସରକାରଙ୍କ ନିୟମ ଥିଲା, ଆଜି ଗୋଟେ ମୋବାଇଲ ଭ୍ୟାନ୍ ମାଧ୍ୟମରେ ଏଇ ଭ୍ୟାନ୍, ସଞ୍ଜୀବନୀ ଭ୍ୟାନ୍ ଘରକୁ ଘର ଯାଇକି ଯେଉଁମାନେ ବେଡ଼୍ ରିଡେନ୍ ଆଉ ଯେଉଁମାନେ ଭିନ୍ନକ୍ଷମ ସେମାନଙ୍କୁ ଭ୍ୟାକ୍ସିନେସନ୍ କରିକି ଆସିବ ଏବଂ ତା ପାଇଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି ଏବଂ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ ନିଜର ନାଁ, ତା ପରଦିନ ଯାଇକି ଆମେ ଭ୍ୟାକ୍ସିନେସନ୍ କରିବୁ। ଇଏ ଗୋଟେ ହେଉଛି ଐତିହାସିକ ପଦକ୍ଷେପ ଏବଂ ନିହାତି ଭାବରେ ରାଉରକେଲାରେ ଆମେ ସାମୂହିକ ଉଦ୍ୟମରେ ଆମେ କରୋନାର ମୁକାବିଲା କରିପାରିବା ଏବଂ କରୋନାକୁ ଆମେ ନିୟନ୍ତ୍ରଣରେ ରଖିପାରିବା।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜିଠୁ ସଞ୍ଜୀବନୀ ରଥ ଆରମ୍ଭ ହୋଇଛି। ଘରକୁ ଘର ଯିବ, ଯେଉଁମାନେ ଶଯ୍ୟାଶାୟୀ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କର ଟୀକାକରଣ କରାଯିବ। ଏଠି ରାଉରକେଲା ସରକାରୀ ଚିକିତ୍ସାଳୟର ନିର୍ଦ୍ଦେଶକ ଅଛନ୍ତି। ସାର୍, କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ଯେ ବ୍ୟବସ୍ଥା ଆମର ସବୁ ହସ୍ପିଟାଲଟା ବହୁତ ଶୃଙ୍ଖଳିତ କରାଯାଇଛି। ଆଉ ବର୍ତ୍ତମାନ ସବୁ ଯେଉଁମାନେ ଆସୁଛନ୍ତି ସସ୍ପେକ୍ଟେଡ଼ କେସ୍, ତାଙ୍କୁ ଗୋଟେ ଆଇସୋଲେସନ୍ ୱାର୍ଡ଼ରେ ରଖାଯାଉଛି। ସେ ଆଇସୋଲେସନ୍ ୱାର୍ଡ଼ରୁ ସାଙ୍ଗେ ସାଙ୍ଗେ ବହୁତ କମ୍ ସମୟ ଭିତରେ ତାଙ୍କର ଡାଇଗ୍ନୋସିସ୍ କରାଯାଇ ତାଙ୍କୁ ପଠାଯାଉଛି ବିଭିନ୍ନ କୋଭିଡ଼ ହସ୍ପିଟାଲକୁ। ଆଉ ବର୍ତ୍ତମାନ ଆମର ଯେଉଁ ଟେଷ୍ଟିଂଟାର ବିକେନ୍ଦ୍ରୀକରଣ କରାଯାଇଛି। ଏଠି ପ୍ରାୟ ବହୁତ ଭିଡ଼ ହେଉଥିଲା, 1000 ଲୋକ ହେଉଥିଲେ, ତେଣୁ ସେ ବିକେନ୍ଦ୍ରୀକରଣ କରାଯାଇ ସେଇଟା ପ୍ରାୟ 8ଟି ଜାଗାରେ କରାଯାଉଛି। ତେଣୁ ଭିଡ଼ ମଧ୍ୟ କମିଯାଇଛି। ଆଉ ଯାହା ଜଣାପଡ଼ୁଛି ବର୍ତ୍ତମାନ କମିବା ଟ୍ରେଣ୍ଡରେ ଅଛି। ଆଉ ହସ୍ପିଟାଲଟାକୁ ମଧ୍ୟ ଆମେ ଶୃଙ୍ଖଳିତ କରିଛୁ। ଆଉ ଭ୍ୟାକ୍ସିନେସନ୍ ବହୁତ ଶୃଙ୍ଖଳିତ ଭାବରେ ଚାଲିଛି। ଆମେ ସକାଳୁ 500 ଡୋଜ୍ ଦେଉଛୁ, ସନ୍ଧ୍ୟାବେଳେ ଆଜି 200 ଡୋଜ୍ ଦେବୁ। ଏମିତି ଭ୍ୟାକ୍ସିନ୍ ଚାଲିବ। ଆଉ ଏଇଭଳି ଭାବରେ ଚାଲିଲେ, ଠିକ୍ ଶୃଙ୍ଖଳିତ ଭାବରେ ଚାଲିଲେ ଠିକ୍ ଆମର କମିଯିବ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିଶ୍ଚିତ ଭାବରେ ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି ଏବଂ ସଞ୍ଜୀବନୀ ରଥ ଆଜିଠାରୁ ଆରମ୍ଭ ହେଉଛି ବା ଯେଉଁମାନେ ଶଯ୍ୟାଶାୟୀ ବ୍ୟକ୍ତି ରହୁଛନ୍ତି, ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି ରହୁଛନ୍ତି, ତାଙ୍କ ପାଇଁ ଏକ ବରଦାନ ସଦୃଶ ହେବ।
କୋଭିଡ ଯେମିତି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମୁଛି।
ରାଉରକେଲା ସହରରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସଞ୍ଜୀବନୀ ରଥ। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।